ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାରୁତିନଗର ପୁରୀର ଚତୁର୍ଦ୍ଦଶ ବାର୍ଷିକୋତ୍ସବ ଗୋପାଳପୁର ଛକସ୍ଥିତ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଡକ୍ଟର ମହେଶ୍ୱର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତ ସଂଘଚାଳକ ସମୀର କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ପୁରୀ ଜିଲ୍ଲା ସହ ପ୍ରମୁଖ ଦୀନବନ୍ଧୁ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଆଗାମୀ ପିଢ଼ି ଅଧିକରୁ ଅଧିକ ପାରଦର୍ଶିତା ଲାଭ କଲେ ଦେଶ ଆଗେଇ ଚାଲିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦକ ସରୋଜ କୁମାର ସେଠୀ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ବିନୋଦ କୁମାର ସେନାପତି ବାର୍ଷିକ ବିବରଣୀ ପାଠ କରିଥିଲେ। ସାହିତ୍ୟିକ ଆଲୋକ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ସ୍ନେହଲତା ଦାସ, ଅନିତା ଜେନା, ମିନତୀ ଦଳବେହେରା ସମେତ ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ମାତୃଭାରତୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବାମଦେବ ଭାଇ।
ହେଇଗଲା ବୋଧେ। ନିହାତି ପକ୍ଷେ ସେ ଆସିବେ ବୋଲି ନିଶ୍ଚିତ ମୋତେ କହିଥିଲେ, ନିହାତି ଯିବି ମୁଁ।
କରତାଳି ଦେବା। କାର୍ଯ୍ୟରତ ବାହାର କରି ଆଜି ଉପସ୍ଥିତ ଅବସର ଗ୍ରହଣ କଲା ପରେ ବର୍ତ୍ତମାନ ସମାଜ ସେବା କାର୍ଯ୍ୟରେ ସମଗ୍ର ସମସ୍ତ ଭାବରେ ସମୟ।
ଆମେ ଗୋଟେ ପରିପୂର୍ଣ୍ଣ ସୁନାର ଭାରତର ସ୍ୱପ୍ନ ଦେଖିବା, ସେମାନଙ୍କ ପାଇଁ ଏ ଉତ୍ସବ। ଆଉ ଉତ୍ସବରେ ଆମେ ସମସ୍ତେ ଉପସ୍ଥିତ ହେଇଛେ।
ଆମ ସହିତ ଉପସ୍ଥିତ ଅଛନ୍ତି।
ତ ହାତୀ କହିଲା, ସାର୍, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ମୁଁ ମରିଯିବି। ମରିଗଲା ପରେ ମୋତେ ତ କବର ଦିଆଯିବ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସୃଷ୍ଟିର ଆଦ୍ୟନାଦ ପ୍ରଣବ ବିଦ୍ୟାଦାୟିନୀ ମା ଶାରଦା ଗୈରିକ ଧ୍ୱଜା।
ହାତୀ ନୀତିଗତ ସ୍କୁଲକୁ ଆସିଲା, କିନ୍ତୁ ହଠାତ୍ 2 ମାସ ପରେ ଦେଖାଗଲା ହାତୀ ଆଉ ଆସିଲାନି। କାହିଁକି ହାତୀ ଆସୁନାହିଁ? ସେଥିପାଇଁ କ୍ଲାସ୍ ଟିଚର ସେ
ପରିଚୟ କରିଛି, କାହିଁକି ନା ଭାରତୀୟ ଦର୍ଶନର ପ୍ରକୃତ ପରିଚୟ ମାନବବାଦ, ବିଶ୍ୱ ମାନବିକତା ଓ ବିଶ୍ୱ।
ଯେଉଁମାନଙ୍କର ଅନ୍ତରାତ୍ମାରେ ସଦାସର୍ବଦା ଭଗବାନଙ୍କ ପ୍ରତି ଭଲ ପାଇବା, ଦେଶ ପ୍ରତି ସମର୍ପଣ ଭାବ।
ଆଜ୍ଞା।
ମହାନ ଲୋକ, ତାଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରମୋଦ ସାର୍, ଆମ ରାଜୁ ସାର୍, ସମସ୍ତଙ୍କୁ ଗୋଟେ ଥରକେ ନମସ୍କାର ଜଣାଇ ଦେଉଛି।
ଯାହାଙ୍କ ଲାଗି ଏଇ କାର୍ଯ୍ୟକ୍ରମ, ପିଲାମାନେ ଏବଂ ତାଙ୍କର ଗାର୍ଡ଼ିଆନ ମାନେ, ତାଙ୍କର ପର୍ବ ଏଥିରେ।